ବାହାରିଓ 1 ମିନିଟ୍ ବାହାର, 2 ମିନିଟ୍ ବାହାର କରଲେ। ଏତିକି ଅଧଘଣ୍ଟା ବର୍ଷା ଟାଇମ୍ କେ ଏତିକି ଅବସ୍ଥା କରି ପକାଇଲେ, ମାଡ଼ ଦେଲେ, ଟାଙ୍ଗି ଟେଙ୍ଗିଆ ଧରି।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସୀମାନ୍ତ ସାହାଜଖୋଲ ଜଙ୍ଗଲରେ 40 ଜଣ ପରିବାରଙ୍କୁ ମରଣାତ୍ମକ ଆକ୍ରମଣ କରି ଘରୁ ତଡ଼ିଦେବା ଘଟଣାରେ ଆଜି 18 ଦିନ ବିତି ଯାଇଥିଲେ ହେଁ ପୀଡ଼ିତ ପରିବାର ବର୍ଗଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ଆଜି ବାଧ୍ୟ ହୋଇ ଏହି 40 ପୀଡ଼ିତ ଆଦିବାସୀ ପରିବାର ଆଜି ଝରିଗାଁ ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଭତ୍ତାପାଣିଠାରେ ଅନଶନରେ ବସିଛନ୍ତି। ଏହି ଅନଶନ କାର୍ଯ୍ୟକ୍ରମକୁ ଚକଲାପଦର ସରପଞ୍ଚ ଅଞ୍ଜିତା ଦଳେଇ ମହାତ୍ମା ଗାନ୍ଧୀ, ଡକ୍ଟର ଅମ୍ବେଦକର ଓ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିନ ଅନଶନରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ସଦସ୍ୟମାନେ ପହଞ୍ଚି ପୀଡ଼ିତ ପରିବାର ବର୍ଗଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ଏହି ସଂଗଠନର ସଦସ୍ୟ କେଦାରନାଥ ସାହୁ, ବିନ୍ଦୁ ମହାନନ୍ଦ, ଆଦିତ୍ୟ ପ୍ରଧାନ, ରଞ୍ଜିତ ଭଟ୍ଟାଚାର୍ଯ୍ୟ, ବୈକୁଣ୍ଠନାଥ ମାଝୀ, ଉପେନ୍ଦ୍ର ସିପକା, ଆକାଶ ଜଗତ ପ୍ରମୁଖ ଉପସ୍ଥିତ ରହି ରିଲିଫ କାର୍ଯ୍ୟରେ ସହଯୋଗ କରିଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ଗୋତାମୁଣ୍ଡା ଅଞ୍ଚଳର କିଛି ଯୁବକ ଡୁମେରପାଣି ଓ ଭତ୍ତାପାଣି ଗ୍ରାମରେ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର 40 ପରିବାର ମଧ୍ୟରୁ କିଛି ପରିବାର କୁହୁଡ଼ି ପଞ୍ଚାୟତର କୁଆମ୍ବାଠାରେ ଆଶ୍ରୟ ନେଇଥିବା ବେଳେ ବଳକା ପରିବାର ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ଏହି ଘଟଣାକୁ ଆଜି 18 ଦିନ ବିତି ଯାଇଥିଲେ ହେଁ ଏଯାବତ୍ କଳାହାଣ୍ଡି ଆମପାଣି ପୁଲିସ ଜଣେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ।
ମୋ ନାଁ ଅଞ୍ଜିତା ଦଲେଇ, ମୁଁ ଚକଲାପଦର ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଆପଣ ଏଇ ଅନଶନରେ କାହିଁକି ବସିଛନ୍ତି?
ମୁଁ ଆଜି ଏଇ ଅନଶନରେ ବସିଛି, ଏଇ ଯେ ବନବାସୀ ଲୋକମାନଙ୍କୁ ସେଇ ଗୋତମୁଣ୍ଡା ପଞ୍ଚାୟତର ଲୋକମାନେ ଆସି 100 ଜଣ ଆସିକିନା ଯେଉଁ ମାଡ଼ ମାରି ସେମାନଙ୍କୁ ଘରୁ ଘର ଯାକ ସବୁ ତଡ଼ିଦେଲେ, ସେଇଥିପାଇଁ ସେମାନେ ବହୁତ ଦୁଃଖରେ ରହୁଥିଲେ। ସେଥିପାଇଁ ମୁଁ ତାଙ୍କର ଗାଁବାସୀ, ତାଙ୍କର ଗ୍ରାମବାସୀ ହିସାବରେ ମୁଁ ଆମ ସେମାନଙ୍କ ଅନଶନରେ ସମର୍ଥନ ଜଣେଇ ମୁଁ ଏଇଠି ବସିଛି।
କିଏ କେଉଁ କେଉଁ ଦାବି ନେଇକି ସେମାନଙ୍କର ଦାବି ଅଛି ସରକାରଙ୍କ ପାଖରେ?
ତାଙ୍କର 6ଟା ଦାବି ଅଛି।
ପ୍ରମୁଖ ଦାବିଟା କ'ଣ ସାର୍?
ତାଙ୍କର ପ୍ରମୁଖ ଦାବିଟା ହେଉଛି ସେ ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କଳାହାଣ୍ଡି ପୋଲିସ ତ ସେମାନଙ୍କୁ ଗିରଫ କରୁନାହିଁ। କାହିଁକି ସେମାନେ କଳାହାଣ୍ଡି ପୋଲିସ ସେମାନଙ୍କୁ ଗିରଫ କରୁନାହିଁ? ସେମାନଙ୍କୁ ଫାଷ୍ଟ ଏଇଟା ସେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଆଉ ସେକେଣ୍ଡ ଦାବି ସେମାନଙ୍କର ଜମି ପଟ୍ଟା। ସେମାନଙ୍କର ଜମି ଯେଉଁ ଜାଗାରେ ସେମାନେ ଚାଷ କରୁଥିଲେ ସେଇ ଜାଗାରେ ତାଙ୍କର ଜମି 4 ଏକର ଲେଖାନ୍ ଜମି ପଟ୍ଟା ମିଳୁ, ସେଥିପାଇଁ ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଉଛି ସେମାନଙ୍କର ଘର ନାହିଁ, ତାଙ୍କୁ ତୁରନ୍ତ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯାଉ।
ଅନ୍ୟପକ୍ଷରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ତତ୍ପରତା ପ୍ରକାଶ ପାଇଥିଲେ ହେଁ ପୀଡ଼ିତା ପରିବାରକୁ କୌଣସି ପ୍ରକାରେ ଥଇଥାନ କରାଯାଇ ନାହିଁ କି ଜଙ୍ଗଲ ଜମି ଚିହ୍ନଟ କରାଯାଇ ନାହିଁ। ଏପରି ସ୍ଥଳେ ଜାତୀୟ ମାନବାଧିକାର କମିଶନ ଏହି ଘଟଣାରେ ହସ୍ତକ୍ଷେପ କରି କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ନୋଟିସ୍ ତଲବ କରିଥିଲେ ହେଁ ଥଇଥାନ ପ୍ରତିକ୍ରିୟାରେ ସେମିତି କିଛି ଅଗ୍ରଗତି। ସବୁଆଡୁ ନିରାଶ ହୋଇ ଶେଷରେ ଆଜି 6 ଦଫା ଦାବି ପୂରଣ ନିମନ୍ତେ ଅନଶନରେ 40 ପରିବାରର ପ୍ରାୟ 200 ବନବାସୀ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବନବାସୀଙ୍କ ତରଫରୁ ମଧୁ ଭତ୍ରା, କୃତିବାସ ଭତ୍ରା, ଲକ୍ଷ୍ମୀକାନ୍ତ ଭତ୍ରା, ବୁଦନ ଭତ୍ରା, ଦୀନବନ୍ଧୁ ହରିଜନ, ଭକଚନ ଭତ୍ରା ପ୍ରମୁଖ ପ୍ରକାଶ କରିଛନ୍ତି। ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରେ ଗତ 30 ତାରିଖ ଦିନ ଆକ୍ରମଣରେ ସାମିଲ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ନିଲମ୍ବନ ଓ ଗିରଫ, ସମସ୍ତ ପୀଡ଼ିତ ପରିବାରଙ୍କୁ ସେହି ସ୍ଥାନରେ 4 ଏକର ଲେଖାଏଁ ଜଙ୍ଗଲ ଜମି ପ୍ରଦାନ, ପୀଡ଼ିତ ପରିବାରଙ୍କୁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଯୋଗାଇ ଦେବା, ସମସ୍ତ ବାସହୀନ ପରିବାରଙ୍କୁ ଗୃହ ଯୋଗାଇ ଦେବା ଏବଂ ଡୁମେରପାଣି ଓ ଭତ୍ତାପାଣି ଦୁଇଟି ସାହିରେ ନଳକୂପ ଖନନ ଆଦି ଦାବିଗୁଡ଼ିକୁ ଅନ୍ତର୍ଭୁକ୍ତ ରହିଛି।
ମାନଙ୍କୁ କଳାହାଣ୍ଡି ଜିଲ୍ଲାର ସମ୍ମାନୀୟ ମନ୍ତ୍ରୀ ଏବଂ ବିଧାୟକମାନେ ଏବଂ ସେଠାକାର ସ୍ଥାନୀୟ ବିଜୁ ଜନତା ଦଳ ନେତାମାନେ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛନ୍ତି, ଯଦ୍ୱାରା କି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗୋଟେ ନିରୀହ ଲୋକ, ନିରୀହ ଆଦିବାସୀ ଲୋକ ଯେଉଁମାନେ ଜଙ୍ଗଲ ଭିତରେ ରହୁଥିଲେ ନିଜ ପରିବାର ସହିତ, ସେମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଦେବା, ଗୋଟେ ଛୋଟ ଛୁଆକୁ ଟାଙ୍ଗିଆରେ ହଣାଯାଇଛି ଗୋଡ଼ରେ ଏବଂ ସେ ପିଲା 2 ଦିନ କାଳ ଜଙ୍ଗଲରେ ଲୁଚିକି ରହିଥିଲା। ପରବର୍ତ୍ତୀ ସମୟରେ ତାର ପତ୍ତା ମିଳିଥିଲା ଏବଂ ସେ ସୁରକ୍ଷିତ ଘରକୁ ଫେରି ଆସିଥିଲା। ତ ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ଯେଉଁ ମାଆକୁ ସମ୍ମାନର କଥା କୁହାଯାଉଛି ସରକାର ସମୟରେ ଏବଂ ନାରୀଙ୍କୁ ସଶକ୍ତିକରଣ କଥା କୁହାଯାଉଛି, ନାରୀମାନଙ୍କୁ ଶାଢ଼ୀ ଟାଣି ଦିଆଯାଇଛି, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି। କିନ୍ତୁ ସେଥିପ୍ରତି ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ସମ୍ବେଦନହୀନ ହୋଇଯାଇଛି।
ଏଭଳି ଅତ୍ୟାଚାର କଦାପି ବରଦାସ୍ତ କରାଯିବ ନାହିଁ। ଏଣୁକରି ଆମେ ଅନୁରୋଧ କରୁଛୁ, ଜାତୀୟ କଂଗ୍ରେସ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ପୁଲିସ ପ୍ରଶାସନ ନିକଟରେ ଦାବି ଜଣାଉଛି ଯେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ନଚେତ୍ ଆନ୍ଦୋଳନର ସାମ୍ନା କରାଯାଉ।
ଆଜିର ଏହି ଅନଶନକୁ ସମର୍ଥନ ଜଣାଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ପୂର୍ବତନ ଝରିଗାଁ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ପୂର୍ବତନ ପିସିସି ସମ୍ପାଦକ କ୍ଷମରାଜ ବାଗ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁ ଦାସ, ପନକା ଯୁବ କଂଗ୍ରେସ ମୁଖପାତ୍ର ସୁମିତ ପୂଜାରୀ, ସାମାଜିକ କର୍ମୀ ରାଜେଶ ଜାନି, ପ୍ରଧାନୀ ବାଗ, କେଶବ ନାୟକ, ହରିଶ୍ଚନ୍ଦ୍ର ସୁନା, ହଳଧର ସାନ୍ତା, କମଳ ଲୋଚନ ସାନ୍ତା, ଶରତ ମାଝୀ, ପ୍ରଭାତୀ ଜେନା, ଉର୍ମିଳା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ଆଞ୍ଚଳ ଗନ୍ତାୟତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।